ଧନ୍ୟବାଦ। ନିଶ୍ଚିତ ଭାବରେ ଆଜିର ଦିନରେ ରକ୍ତର ଯାହା ଆବଶ୍ୟକତା ଅଛି ଆମେ ଜାଣିଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଇଟା ଗୋଟେ ନିବେଦନ ସମସ୍ତଙ୍କର ଗଠନ ପ୍ରାୟ ଅଛି ଯେ ଯାହାର କାର୍ଯ୍ୟକ୍ରମ ଭିତରେ ରକ୍ତଦାନ କରନ୍ତୁ ଏବଂ ଏଇଟା ମଧ୍ୟ ବ୍ଲଡ଼ ବ୍ୟାଙ୍କ ତରଫରୁ ମଧ୍ୟ ଜନ୍ମଦିନ, ବିବାହ ବାର୍ଷିକ, ଶ୍ରାଦ୍ଧ ଦିବସରେ ରକ୍ତଦାନ କରିବା ପାଇଁ ଗୋଟେ ପ୍ରୋତ୍ସାହିତ କରିବା ପାଇଁ ସମଗ୍ର ରାଜ୍ୟରେ ଆଜି ରକ୍ତଦାନ ପାଇଁ ଗୋଟେ ଆନ୍ଦୋଳନ ଚାଲିଛି। ସେଇ ଆଧାରରେ ମୁଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରେ ଏବଂ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ସେମାନେ ଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରନ୍ତି। ମୁଁ ଆଜି ଖୁସି ଯେ ଆମର ଆଜିର ଦିନରେ ଏ ଯେଉଁ ରକ୍ତଦାନ ମାଧ୍ୟମରେ ଆମେ ଜନ୍ମଦିନ ପାଳନ କରୁଛୁ। ଆମେ ଏ ସମ୍ପର୍କରେ କଥା ବିଭିନ୍ନ ବାଟରେ ଆସିଛି। ଆମେ ଜାଣିଛନ୍ତି ଆମର ହାୟର ଏଜୁକେସନ୍ ମଧ୍ୟ 1ରୁ 16 ପର୍ଯ୍ୟନ୍ତ ମଧ୍ୟ ସେଇ ଜୁନ୍ 1ରୁ 16 ପର୍ଯ୍ୟନ୍ତ କରିଛେ। ଆମେ 6ରୁ 16 ପର୍ଯ୍ୟନ୍ତ ଆମେ ରଖିଛେ। ପରିସ୍ଥିତିକୁ ଆଗକୁ ଯଦି କିଛି ଆସେ, ସେପରି ଭାବରେ ବିଶେଷ ଭାବରେ ଯଦି କିଛି ଆସେ, ସେ ସମ୍ପର୍କରେ କ'ଣ ବିଭାଗ ବିଚାର କରିବ। ବର୍ତ୍ତମାନ ଏ ସମ୍ପର୍କରେ କିଛି ବିଚାର ନିଷ୍ପତ୍ତି ହେଇନାହିଁ। ନିଶ୍ଚିତ ଭାବରେ ସେଇଥିପାଇଁ ଆମେ ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ରଖିଛୁ। ଏବେ ଯେଉଁଟା ରେଗୁଲାରଲି ଆମର ଯେଉଁଟା ଚାଲୁଛି 7ଟାରୁ 10:30 ପର୍ଯ୍ୟନ୍ତ ଚାଲୁଛି, ଯେଉଁଟା 10:30 ବେଳକୁ ଖରା ହେଇଯାଉଛି ବୋଲି ଯେଉଁଟା କୁହାହେଉଛି, ଆପଣମାନେ ଜାଣିଛନ୍ତି ମେ 1ରୁ ସେଟାକୁ ହେଉଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ତେଣୁ 9ଟାରେ କ୍ଲାସ୍ ସରିଲା ପରେ ଅଧଘଣ୍ଟେ ଭିତରେ ପିଲାମାନେ ଯେତେବେଳେ ଖରା ଆସିନଥିବ ଘରେ ପହଞ୍ଚିବାରେ କିଛି ସମସ୍ୟା ହେବ ନାହିଁ। ଏଇ ବିଚାରରେ ଆମେ ଏଇ କଥାଟିକୁ ନିଷ୍ପତ୍ତି ନେଇଛୁ। ଆଉ ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ସେତେବେଳେ ବିଭାଗ ଚିନ୍ତା କରିବ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ଅଛି। ଆପଣମାନେ ଦେଖୁଛନ୍ତି ଗଣମାଧ୍ୟମ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ସଚେତନତା ଜାରି ରଖିଛି। ଚତୁର୍ଥ ଲହର, ତୃତୀୟ ଲହର ବେଳେ ମଧ୍ୟ ଏହିପରି ଭାବରେ ଏକ ଅବସ୍ଥା ପରିବେଶ ହେଇଥିଲା, କିନ୍ତୁ ତୃତୀୟ ଲହର ଏପରି ଭାବରେ କିଛି ଏଫେକ୍ଟ କଲା ନାହିଁ। ତେଣୁ ଚତୁର୍ଥ ଲହର କଥା ଯେତେବେଳେ ଆସିଛି ଚର୍ଚ୍ଚାରେ ଅଛି, କିନ୍ତୁ ପିଲାମାନଙ୍କର ପାଠପଢ଼ା କଥାଟାକୁ ଗୁରୁତ୍ୱ ଦେଇକି ଆମେ ଜାରି ରଖିଛେ। ସେପରି ଅବସ୍ଥା ଯଦି କିଛି ଆସେ, ତାହେଲେ ସ୍ୱାସ୍ଥ୍ୟ ବିଭାଗର ଯାହା ପରାମର୍ଶ ରହିବ ଆମ ବିଭାଗ ପ୍ରତି, ସେ ସମ୍ପର୍କରେ ବିଭାଗ ବିଚାର କରିବ। ନା କିଛି ପ୍ରଭାବ ପଡ଼ିବ ନାହିଁ। ଆପଣ ଜାଣିଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବ 29 ତାରିଖରୁ ଅଲରେଡ଼ି +2 ପରୀକ୍ଷା ଆରମ୍ଭ ହେଉଛି। ସବୁ ହବରେ ଅଲରେଡ଼ି କୋଶ୍ଚିନ୍ ପେପର ପଳେଇଛି। ତେଣୁ ହେଉଛି ଆମେ ଭାବୁନାହୁଁ କରୋନା ଆମକୁ ପରୀକ୍ଷାକୁ କିପରି ଏତେ କିଛି ବ୍ୟାଘାତ କରିବ। ଆମେ ସେପରି ଭାବରେ ଭାବିନାହୁଁ, ଏପର୍ଯ୍ୟନ୍ତ ଚିନ୍ତା ବି କରୁନାହୁଁ। ହେଉଛି ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଏଇ ୱିକ୍ ଭିତରେ ଦେବା ପାଇଁ ସେ ତାଙ୍କର କହିଛନ୍ତି। ଟେଣ୍ଡର ପ୍ରକ୍ରିୟା ଅଲରେଡ଼ି ସରିଛି, ଆପଣ ଜାଣିଛନ୍ତି। ଖୁବ୍ ଶୀଘ୍ର ଆମେ ଏ ପୁସ୍ତିକାକୁ ଘଟଣା ନେଇକରି ଆମେ ଯାଉଛୁ ଯେଉଁଠିକ ରିଭାଇଭ୍ କୋର୍ସ କରିବା ପାଇଁ। ଆପଣମାନଙ୍କ ସୂଚନା ପାଇଁ ମୁଁ କହିବା ପାଇଁ ଚାହେଁ ଯେ କେବଳ ଏଇ ଛୁଟି ଦିନ ଭିତରେ ଯେ ଏ ରିଭାଇଭ୍ କୋର୍ସ କେବଳ ପଢ଼ା ହେବ ସେ କଥା ନୁହେଁ। ଆସନ୍ତା ସେସନରେ ମଧ୍ୟ ଜେନେରାଲ ପାଠପଢ଼ା ସହିତ, ରେଗୁଲାର କୋର୍ସ ସହିତ ଏ ଯେଉଁ 2 ବର୍ଷ ଆମର ପାଠପଢ଼ା ହେଇପାରି ନାହିଁ, ସେଇ ପାଠକୁ ମଧ୍ୟ ଏ ଦୁଇ ଆସନ୍ତା ସେସନ ତମାମ ମଧ୍ୟ ଏ ପାଠକୁ ରିଭାଇଭ୍ କୋର୍ସକୁ ମଧ୍ୟ ଜାରି ରହିବ। ନାଇଁ, ପ୍ରାଇଭେଟ୍ ସଂସ୍ଥା ବୋଲି ଆମେ କହୁନାହୁଁ, ଆମ ଶିକ୍ଷକମାନେ ବି ପଢ଼େଇବେ। କିନ୍ତୁ ଆମ ଶିକ୍ଷକମାନେ ରେଗୁଲାର ପାଠ ପଢ଼େଇବା ସତ୍ତ୍ୱେ ଯେହେତୁ ରିଭାଇଭ୍ କୋର୍ସ ବି ଘଟଣା ଅଛି, ଯେଉଁ ଚାରିଟା ସବଜେକ୍ଟ ଉପରେ ଆମେ ଫୋକସ୍ ଦେଇଛୁ, ସେଇ ଦୃଷ୍ଟିକୋଣରୁ ଆମେ ଏ ନିଷ୍ପତ୍ତି ବିଭାଗ ଏ ପ୍ରକାର ନିଷ୍ପତ୍ତି ନେଇଛି।
ଯଦି ପରୀକ୍ଷା ବେଳେ।